ବିରି ଚାଉଳରେ ତ ଆମେ ବହୁତ ସାରା ରେସିପି ବନେଇଥାଉ, କିନ୍ତୁ ମୁଁ ବିରି ଚାଉଳକୁ ନେଇ ଆଜି ଗୋଟେ ତାକୁ ବେକ୍ କରି ତାର ଗୋଟେ ରେସିପି ଆପଣମାନଙ୍କ ପାଖକୁ ନେଇକରି ଆସିଅଛି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେହେତୁ ମୁଁ ବିରି ଚାଉଳକୁ ଆଜି ବେକ୍ କରିବି, ସେଥିପାଇଁ ସର୍ବପ୍ରଥମେ ତ ମୁଁ ବିରି ଚାଉଳକୁ ପୁରା 4 ଘଣ୍ଟା ବତୁରେଇକି ନେଇଯାଇଛି। ମୁଁ 1 କପ୍ ବିରିରେ 2 କପ୍ ଚାଉଳ ତାକୁ ପୁରା 4 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ଏବେ ତାକୁ ମୁଁ ବାଟିକି ସାଇଡ଼୍ କରିଦେବି। ବାଟିକି ସାରିଲା ପରେ ତାକୁ ପୁରା 4ରୁ 5 ମିନିଟ୍ ପୁରା ହାତରେ ଭଲସେ ଗୋଳେଇକି ତାକୁ ପୁରା 5 ଘଣ୍ଟା ପାଇଁ ଫର୍ମେସନ୍ ହେବା ପାଇଁ ଛାଡ଼ିଦେବି। ତାକୁ ଏବେ ମୁଁ କଭର୍ କରିକି 5 ଘଣ୍ଟା ପାଇଁ ଛାଡ଼ିଦେଲି। ଯଦି ଆପଣ ଶୀତ ଦିନେ ବନାଉଥିବେ, ଟିକେ ଅଧିକା ସମୟ ଛାଡ଼ିବେ, କିନ୍ତୁ ଯେହେତୁ ଏବେ ଖରା ଦିନ, ତ ଫର୍ମେସନ୍ ହେବା ପାଇଁ ବେଶୀ ସମୟ ଲାଗେନି। ଏପଟେ ଦେଖନ୍ତୁ, ସେ ବ୍ୟାଟରକୁ ମୁଁ ଆଣିଛି ହାରି, ଆଉ ଆମେ ଏବେ ଗୋଟେ କେକ୍ ବନେଇବା ବିରି ଚାଉଳକୁ ନେଇ। ତ ସେଥିପାଇଁ ମୁଁ ବିରି ଚାଉଳର ବ୍ୟାଟର, ନଡ଼ିଆ କୋରା, ଗୁଜୁରାତିକୁ ଗୁଣ୍ଡ କରି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଖଣ୍ଡ, ଛେନା ଆଉ କିଛି ଗୁଡ଼, ଏସବୁ ସାମଗ୍ରୀକୁ ମୁଁ ନେଇଛି। ତ ଯେପରି ଆମର କେକ୍ ବନେଇବାକୁ ଆମର ଯେମିତି ବ୍ୟାଟର ଦରକାର, ଆପଣ ବିରି ଚାଉଳକୁ ମଧ୍ୟ ସେହିପରି ବ୍ୟାଟର କରିବେ, ନା ବେଶୀ ମୋଟା ନା ବେଶୀ ପତଲା। ତ ଏସବୁ ସାମାନକୁ ଏବେ ଆମେ ନେଇଯାଇଛେ ଆମର କେକ୍ ବନେଇବା ଯେହେତୁ। ତ ପ୍ରଥମେ ଆମେ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତେବେ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ତାକୁ 1ରୁ 2 ମିନିଟ୍ ଭଲସେ ଟିକେ ଗୋଳେଇ ଦେବି ଗୋଟେ ଚାମଚରେ। ଏବେ ତାକୁ ଭଲରେ 1ରୁ 2 ମିନିଟ୍ ମୁଁ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା ନା, ମୁଁ କିଛି ଗୁଡ଼କୁ ଗୁଣ୍ଡ କରିକି ରଖିଥିଲି। ଯେଉଁ ମୋଟା ମୋଟା ଗୁଡ଼ ଥାଏ ନା, ତାକୁ ଟିକେ ହାଲକା ମୁଁ ଛେଚିକି ତାକୁ ଗୁଣ୍ଡ କରିକି ରଖିଥିଲି। ତାକୁ ଗୁଡ଼ ଟିକେ ପକାଇଦେଲି। ମିଠା ପାଇଁ ଟିକେ ଗୁଡ଼ ପକାଇବେ। ଆପଣ ଚାହିଁଲେ ଚିନି ବି ନେଇପାରିବେ, କିନ୍ତୁ ମୁଁ ଟିକେ ଗୁଡ଼ ପ୍ରିଫର୍ କରେ। ତ ଏପଟେ ମୁଁ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି ଭଲ ବାସ୍ନା ପାଇଁ, ତାକୁ ମଧ୍ୟ ପକାଇଦେବେ। ତ ଗୁଡ଼ ଆଉ ଗୁଜୁରାତିକୁ ପକାଇକି ତାକୁ ଭଲସେ ଟିକେ ଗୋଳେଇ ଦେବେ। ଏପଟେ ଦେଖନ୍ତୁ, ଗୁଡ଼ ଆଉ ଗୁଜୁରାତିକୁ ପକାଇ ସାରିଲା ପରେ ଏବେ ଯେଉଁ ନଡ଼ିଆକୁ ମୁଁ କୋରିକି ରଖିଥିଲି, ତାକୁ ମଧ୍ୟ କିଛି ତା ଭିତରେ ପକାଇବି। ତ ନଡ଼ିଆ କୋରା ମୁଁ ଦେଇସାରିଲା ପରେ ତାକୁ ମଧ୍ୟ ଟିକେ ଭଲସେ ମିଶାଇଦେବି। ନଡ଼ିଆ କୋରାକୁ ଗୋଳେଇ ସାରିଲା ପରେ ମୁଁ ଯେଉଁ ଛେନା କରିକି ରଖିଥିଲି, ତାକୁ ମଧ୍ୟ ତା ଭିତରେ କିଛି ପକାଇଦେବି। ତ ଛେନାକୁ ମୁଁ ପକାଇକି ତାକୁ ପୁରା ଭଲସେ 3ରୁ 4 ମିନିଟ୍ ପୁରା ଭଲସେ ଗୋଳେଇବି, ଯେପରି ଆମର ସବୁ ଯେମିତି ମିକ୍ସ ନ ହେଇଯାଏ। ଛେନା ଟିକେ ମୋଟା ମୋଟା ଥିଲା, ତାକୁ ଟିକେ ହାତରେ ଦବେଇ ଦେବି, ତାକୁ ଟିକେ ଭଲସେ ଗୋଳେଇବି। ଏପଟେ ଦେଖନ୍ତୁ, 3ରୁ 4 ମିନିଟ୍ ଗୋଳେଇ ସାରିଲା ପରେ ତାକୁ ମୁଁ ପୁରା 15ରୁ 20 ମିନିଟ୍ ଛାଡ଼ିଦେବି, ରେଷ୍ଟ କରିବା ପାଇଁ ଛାଡ଼ିଦେବି, କାରଣ ଗୁଡ଼ଟା ଏଇଠୁ ଟିକେ ଗୋଟା ଗୋଟା ଥିଲା, ତାକୁ ମିଶାଇବା ପାଇଁ ଟିକେ ଟାଇମ୍ ଲାଗିବ। ତ ପୁରା 15ରୁ 20 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ସବୁ ଜିନିଷ ପୁରା ଭଲସେ ମିଶି ଯାଇଛି। ତାକୁ ଆଉ 1ରୁ 2 ମିନିଟ୍ ତାକୁ ଭଲସେ ଟିକେ ଆମେ ଏପରି ଗୋଳେଇବା। ତାକୁ ଗୋଳେଇକି ଛାଡ଼ିଦେବା। ସେପଟେ ମୁଁ ଯେପରି ଆପଣମାନଙ୍କୁ କହିଥିଲି, ଆମେ ଆକୁ ବେକ୍ କରିବା ଯେପରି ଆମେ କେକ୍କୁ ବେକ୍ କରନ୍ତି। ତ ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ କିଛି ଲୁଣ ଦେଇଛି। ଯେହେତୁ ଆମେ ତାକୁ ବେକ୍ କରିବା, ତ ଲୁଣ ନିହାତି ଦରକାର। ତ ଲୁଣ ନେଇକି ତା ଉପରେ ଷ୍ଟାଣ୍ଡ ରଖିଦେଇଛି ଏବଂ ତାକୁ ଏବେ ମୁଁ 10 ମିନିଟ୍ ପାଇଁ ପ୍ରି ହିଟ୍ ହେବା ପାଇଁ ଛାଡ଼ି ଦେଇଛି। ସେପଟେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। କେକ୍ ଟିନ୍ରେ କିଛି ଗୁଆ ଘିଅକୁ ଦେଇଦେଇଛି। ଗୁଆ ଘିଅକୁ ଦେଲା ପରେ ତାକୁ ମୁଁ କ'ଣ କଲା, ଚାରିଆଡ଼େ ଟିକେ ଭଲସେ ସ୍ପ୍ରେଡ଼୍ କରିଦେଲି। ସାଙ୍ଗମାନେ, ସେପଟେ ମୁଁ କେକ୍ ଟିନ୍କୁ ରେଡ଼ି କରିଦେଇଥିଲି। ଏପରେ ମୁଁ ଯେଉଁ ବ୍ୟାଟର୍ ବନେଇଥିଲି ଆମର ଯେଉଁ କେକ୍ ବନେଇବା ପାଇଁ, ମାନେ ବିରି ଚାଉଳର କେକ୍, ସେଥିରେ କିଛି ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଥିଲି କିସମିସ୍ ଆଉ କାଜୁ, ତାକୁ କିଛି କାଟିକି ସେଇ ବ୍ୟାଟରରେ ପକାଇଦେଲି। ଏବେ ଆମ ଯେଉଁ କେକ୍ ଟିନ୍ ଥିଲେ ସବୁ ଆମେ ବ୍ୟାଟରକୁ ଦେବା। ତ କେକ୍ ଟିନ୍ ମୁଁ ବ୍ୟାଟରକୁ ଢାଳି ଦେଲା ପରେ ତାକୁ ଏମିତି ଟିକେ ବାଡ଼େଇ ଦେବି। ବାଡ଼େଇ ସାରିଲା ପରେ ଯେଉଁ ଆଉ କିଛି ମୁଁ ସଜେଇବା ପାଇଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ତ ଏପଟେ ଦେଖନ୍ତୁ, ମୁଁ କିଛି କାଜୁକୁ ଡେକୋରେଟ୍ କରିଦେଲି। ସେପଟେ କିଛି ଫାଳ ନଡ଼ିଆ, ତାକୁ ମଧ୍ୟ ଦେଇକି ତାକୁ ଟିକେ ଏପଟେ ମୁଁ ଡେକୋରେଟ୍ କରିଦେଲି। ଫାଳ ନଡ଼ିଆ ଦେଇସାରିଲା ପରେ ତାପରେ ମୁଁ କିଛି କିସମିସକୁ ନେଇଥିଲି। ଏବେ ସେସବୁ କିସମିସକୁ ଦେଇ ତାକୁ ମଧ୍ୟ ମୁଁ ଟିକେ ସଜେଇଦେଲି। ଦେଖନ୍ତୁ, ଏପଟେ ମୋର କେକ୍ଟି ଭଲସେ ପୁରା ଡେକୋରେଟ୍ ହେଇଗଲା। ସେପଟେ ମୋର ପ୍ରି ହିଟ୍ ହେଇଯାଇଥିଲା, ମୁଁ ଯେଉଁଠି ବେକ୍ କରିବି। ତ ଏବେ ସେଇ କେକ୍ଟିକୁ ମୁଁ ନେଇ ସେ କଡ଼େଇ ଉପରେ ଥୋଇଦେଲି ଏବଂ ତାକୁ ବେକ୍ ହେବା ପାଇଁ ମୁଁ କିଛି ସମୟ ତାକୁ ଘୋଡ଼େଇକି ବେକ୍ ହେବା ପାଇଁ ଛାଡ଼ିଦେଲି। ତ ଏପଟେ ଦେଖନ୍ତୁ, ମୁଁ ପୁଣି 15 ମିନିଟ୍ ପରେ ଏବେ ଖୋଲିକି ଦେଖିଲି, ତ କେକ୍ଟି ବିଲକୁଲ ବି ଆମର ସିଝିନି, କିନ୍ତୁ ସାଇଡ଼୍ ପଟ ଆମର ଟିକେ ଲାଲ ଲାଲ ହେଇଗଲାଣି। ଏବେ ତାକୁ ଆଉ 15 ମିନିଟ୍ ଆମେ ଛାଡ଼ିଦେବା ବେକ୍ ହେବା ପାଇଁ। ପୁଣି ପରେ 15 ମିନିଟ୍ ପରେ ପୁଣି ଆଉ ଥରେ ବି ଚେକ୍ କଲି। ଦେଖନ୍ତୁ, ସାଇଡ଼୍ ପଟ ଆମର ଭଲସେ ସିଝିଗଲାଣି, କିନ୍ତୁ ମଝି ବିଲକୁଲ ବି ସିଝିନି। ତାକୁ ପୁଣି ଆଉ 15 ମିନିଟ୍ ମୁଁ ବେକ୍ ହେବା ପାଇଁ ଛାଡ଼ିଦେବି। ଏବେ ଆପଣମାନେ ଦେଖୁଥିବେ, ଆଉ 15 ମିନିଟ୍ ପରେ ଏବେ ଆମର କେକ୍ଟି ପୁରା ପରଫେକ୍ଟ ତ ସିଝିନି, ଏବେ ମଝିରେ ଟିକେ ଟିକେ କଞ୍ଚା ଅଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମର କେକ୍ଟି ଆଉ 5ରୁ 10 ମିନିଟ୍ ଲାଗିବ ସିଝିବା ପାଇଁ।
ତ ଏବେ ତାକୁ ଯେହେତୁ ମୁଁ ଗୋଟେ ଟୁଥପିକ୍ରେ ଚେକ୍ କଲି, ଆମର କେକ୍ଟି ମଝିରୁ ସିଝିନି, ଚାରି ପାଖରୁ ସିଝାଇଛି କିନ୍ତୁ ମଝିରୁ ସିଝିନି। ଏବେ ତାକୁ ଆଉ 10 ମିନିଟ୍ ପାଇଁ ମୁଁ ବେକ୍ ହେବା ପାଇଁ ଛାଡ଼ିଦେଲି। ଆଉ 10 ମିନିଟ୍ ପରେ ପୁଣି କଭର୍ ଖୋଲିକି ଦେଖିଲି, ଚାରିପଟ ତ ବଢ଼ିଆ କଲର୍ ଆସିଛି। ଏବେ ମଝି ଚେକ୍ କରି ଦେଖିବା ଆମର କେକ୍ଟି ସିଝିଛି ନା ନାହିଁ। ତ ଏପଟେ ଆପଣ ଦେଖୁଥିବେ, ମୁଁ ସେଇ ଟୁଥପିକ୍କି ଆଣି ଚେକ୍ କଲି, ତ କେକ୍ ବିଲକୁଲ ବି ଟୁଥପିକ୍ରେ ଲାଗୁନି, ତା ମାନେ କେକ୍ଟି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମର ବନିକି ରେଡ଼ି ହେଇଗଲା ବିରି ଚାଉଳରେ ଗୋଟେ। ଆପଣମାନେ କେମିତି ଚେକ୍ କରିବେ? ଆପଣ ଟୁଥପିକ୍କୁ ନେଇ ସେ ମଝିରେ ଟିକେ କଣା କରିବେ। ଯଦି ଆପଣଙ୍କ ହାତକୁ ପିଠଉଟି ନ ଲାଗିଲା, ତାମାନେ ଆପଣଙ୍କର କେକ୍ଟି ବନିକି ରେଡ଼ି। ଏବେ ତାକୁ ଆଉ ଟିକେ ଆମେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପୁରା 10 ମିନିଟ୍ ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ ତାକୁ ଆମେ ବାହାରକୁ ନେଇ ଆସିବା। ଏବେ ତାକୁ ବାହାରକୁ ମୁଁ ନେଇ ଆସିଲି। ବାହାରକୁ ନେଇ ଆସିକି ତାକୁ ରଖିଦେଲି। ଚାଲନ୍ତୁ, ଏବେ ତାକୁ ଆମେ କାଢ଼ିଦେବା। ତ କାଢ଼ିବା ପାଇଁ କ'ଣ କରିବା ନା, ତା ଚାରିପଟ ସାଇଡ଼୍ ଟିକେ ଛୁରୀରେ ତା ଚାରିପଟ ସାଇଡ଼୍ ତାକୁ ଛଡ଼େଇଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ତ ଆପଣ ଦେଖିପାରୁଥିବେ, ପଛପଟଟି ମୋର କିପରି କେତେ ସୁନ୍ଦର କଲର୍ ଆସିଛି ଆଉ କେକ୍ଟି ମଧ୍ୟ ବହୁତ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ କେକ୍ଟି ପୁରା ହାର୍ଟ ସେପ୍ର କେକ୍ ମୁଁ ବନେଇଛି। ତ ନିଶ୍ଚୟ ନିଜ ଘରେ ବିରି ଚାଉଳରେ ଥରେ ଏଇ ରେସିପିଟି ବନେଇକି ଖାଆନ୍ତୁ। ତ ମୋତେ ନିଶ୍ଚୟ ନିଜର ମତାମତ ବି ଜଣାଇବେ, ଆପଣଙ୍କୁ ଏଇ ରେସିପିଟି କିପରି ଲାଗିଲା। ଏବେ ଚାଲନ୍ତୁ, ତାକୁ ଆମେ କଟ୍ କରି ଦେଖିବା ଆମର କେକ୍ଟି ସ୍ପଞ୍ଜି ହେଇଛି ନା ନାହିଁ। ତ ବିରି ଚାଉଳ ଯେହେତୁ କେକ୍ ହେଇଛି, ତ କେକ୍ଟି ସ୍ପଞ୍ଜି ହେଇଛି ନା ନାହିଁ, ଆପଣଙ୍କୁ ମୁଁ ଏବେ ଲାଇଭ୍ ଦେଖାଉଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିବେ। ନୂଆ ଥିଲେ ଚ୍ୟାନେଲରେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏପଟେ ଆପଣଙ୍କୁ ମୁଁ ଦେଖାଉଛି ଆମର କେକ୍ଟି କେତେ ସ୍ପଞ୍ଜି ହେଇଛି। ତ ନିଶ୍ଚୟ ରେସିପିଟିକି ନିଜ ଘରେ ଟ୍ରାଏ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ରେସିପିକୁ ନେଇ। ରହୁଛି, ନମସ୍କାର।